आपको अच्छा लगा तो हमारे वीडियो को सब्सक्राइब कीजिए, लाइक कीजिएगा और साइड पर जो बेल आइकन बटन है उसे प्रेस कर देना, तो आपको हमारा वीडियो का फुल अपडेट आपको मिलेगा। Bye bye.
ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଏବେ ତ ହେଇଗଲାଣି ସକାଳ 5:30, 6ଟା ପାଖାପାଖି ହେଇଯିବଣି। ଆଉ ଏବେ ସୁଦ୍ଧା ଆମର ସବୁ କିଛି କାମ ସରିଗଲାଣି। ଏଠି ବସିଛି ବିରିୟାନୀ, ଆଉ ବିରିୟାନୀ ପାଇଁକି ସବୁ ପ୍ରିପାରେସନ୍ ସରିଗଲାଣି। ମୁଁ ଆସିଲା ବେଳକୁ, ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଉଠିଲା ବେଳକୁ ନାନୀଙ୍କର ସେତେବେଳକୁ ବିରିୟାନୀ ପାଇଁକି ଭାତ କରିକି ପିଆଜ ଫିଆଜ କାଟି ଦେଇଥିଲେ, ମାନେ ଭାତ ବସେଇକି କରିନଥିଲେ, ଭାତ ବସେଇକି ପିଆଜ ଫିଆଜ କାଟି ଦେଇଥିଲେ। ତାପରେ ମିଶିଗଲା ପରେ ଜଲ୍ଦି ଜଲ୍ଦି ସରିଗଲା। ତାପରେ ଏବେ ଟିକେ ଯିବି ଛାତ ଉପରକୁ। କିନ୍ତୁ ଆଜି ରୋଷେଇ ଘରଟାର ଅବସ୍ଥା ପୁରା କହିହେବନି, ପୁରା ଯାଇଛି। କାରଣ ଦେଖେଇଥିଲି ନା, କାଲି ହେଉଥିଲା କାମ, ବାହାରେ ଟାଇଲ୍ ପଡ଼ୁଥିଲା। ଟାଇଲ୍ କଟାକଟିରେ ପୁରା ମାନେ ଘର ଗୁଡ଼ା ପୁରା ଏବେ ବି ପାଦରେ ବାଲି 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 ହେଇକି ଲାଗୁଛି। ତ ଆଜି ସଫାସଫି କରିବାର ବହୁତ ସାରା କାମ ଅଛି, ସଫାସଫି ପୋଛାପୋଛି ହେବାକୁ। ସେଥିପାଇଁକି ଆଗ ସେଗୁଡ଼ା କଲେ ନା ଛୁଆଙ୍କ ପାଇଁ ଟିଫିନ୍ କରିବାକୁ ଡେରି ହେଇଯିବ। ସେଥିପାଇଁକି ଆଗ ସେଗୁଡ଼ା କରିନୁ, ଯେତିକି ଆବଶ୍ୟକ ସେତିକି ସଫାସଫି କରିକି ତାପରେ ବସେଇ ଦେଇଛୁ ଟିଫିନ୍ ପାଇଁକି। ଟିଫିନ୍ ପାଇଁକି ରେଡ଼ି କରିବାକୁ ବସେଇ ଦେଇଛୁ। ତାପରେ ଟିଫିନ୍ ସରିଗଲା ପରେ, ଛୁଆଙ୍କୁ ବିଦା କରିସାରିଲା ପରେ ଦେଖିବା, ସଫାସଫି କଥା ବୁଝିବା। ଆଉ ଟିଫିନ୍ ତ ପ୍ରିପେୟାର କରିକି ଥୋଇଦେଲି, ଆଉ ତାପରେ ଆସିଲି ଟିକେ ଉପରକୁ, କାରଣ ଆଜ୍ ୟୁଜୁଆଲ୍ ଜାଣିଛନ୍ତି ମୋତେ ଟିକେ ଉପରକୁ ନ ଆସିଲେ ଭଲ ଲାଗେନି। ସେଥିପାଇଁ ଟିକେ ଉପରକୁ ଆସିକି ବୁଲିକି ଗଲା ପରେ ଉଠେଇଦେବି ଝିଅକୁ, ଯାଇ ତାର କାମ ଧନ୍ଦା ସାରିଦେବି। କାରଣ ସେମିତି ଆଜି ଟିକେ ଡେରି ହେଇଗଲାଣି ମୋର ଉଠିବା, କହୁଥିଲି ନା ଡେରି ହେଇଯାଇଛି, ସେଥିପାଇଁ ଟିକେ ଡେରି ହେଇଗଲାଣି। ତଥାପି ମୋତେ ଉପରକୁ ନ ଆସିକି ଭଲ ଲାଗିଲାନି, ଟିକେ ଉପରକୁ ପଳେଇ ଆସିଲି। ଆଉ ଯିବି ଝିଅକୁ ରେଡ଼ି କରିଦେବି। ଯେହେତୁ କାଲି ହେଇଥିଲା ଦଶମୀ, ଆଜି ହେଉଛି ଏକାଦଶୀ। ଏକାଦଶୀର ବ୍ରତ ତ ମୁଁ କରେ ସିନା, ଏକାଦଶୀ ବ୍ରତରେ ପୁରାପୁରି ପାଳନ କରେନି, କିନ୍ତୁ ଅରୁଆ ଫରୁଆ ତ ଖିଆଖି କରେ ନା। ତ ସକାଳୁ ପର୍ଯ୍ୟନ୍ତ ଚା ଫା କିଛି ପିଆ ପିଇ ହେଇନି। ଟିକେ ଝିଅକୁ ବିଦା କରିସାରିଲା ପରେ ଯିବି ଗାଧେଇ ପଡ଼ିକି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ଦେଇ ଚାହା ଫା ପିଇଲା ପରେ ଟିକେ ଶାନ୍ତି ଲାଗିବ। ଶୀତ ଦିନ ଯେହେତୁ ଶୋଇକି ଉଠିଲା ପରେ ଆଗ ଚାହାଟା ନିହାତି ଦରକାର, ଆଉ ସେଇଟା ନହେଲା କ'ଣ ଭଲ ବି ଲାଗୁନି, ଟିକେ କସମସିଆ ଲାଗୁଛି। ଟିକେ ଯାଇ ଚାହା ପିଇଦେଲା ପରେ ଭଲ ଲାଗିବ। ସାଙ୍ଗମାନେ, ଝିଅକୁ ସ୍କୁଲ ବିଦା କରିସାରିଲା ପରେ ଟିଫିନ୍ ତ କରିଥିଲି, ଆପଣମାନଙ୍କୁ କହୁଥିଲି। ଝିଅକୁ ସ୍କୁଲ ବିଦା କରିସାରିଲା ପରେ ଏବେ ମୁଁ ଆସିଛି ଠାକୁର ଘରକୁ ଯାଇଥିଲି। ଠାକୁର ଘରେ ମୁଣ୍ଡିଆ ମାରିକି, ଗାଧୁଆ ପାଧୁଆ ସାରି ଠାକୁର ଘରେ ମୁଣ୍ଡିଆ ମାରିକି ଏବେ ଆସିକି ଟିକେ ରେଷ୍ଟ ନେବାକୁ ସମୟ ମିଳିଛି। ଆଉ ଏବେ ଟିକେ ରେଷ୍ଟ ନେଉଛି, ତ ଆପଣମାନଙ୍କ ସହିତ ଭାବିଲି କଥା ହେଇଯିବି। ସୋ କାଲି ଥିଲା ତ ଦଶମୀ, ତ ଆଜି ହେଉଛି ଏକାଦଶୀ। ମୋତେ ଏକାଦଶୀ ତ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ମୋର ଆଜି ଟିକେ ନାକୁ ଅରୁଆ। କାଲି ବି ଅରୁଆ, ଆଜି ବି ଅରୁଆ, ଆଜି ପୁରା ଅରୁଆ ଅରୁଆରେ ମୋର ଚାଲିଗଲା 2 ଦିନ। ସୋ ପୂଜାପୂଜି ଏପର୍ଯ୍ୟନ୍ତ ଚାଲିଛି, ସରିନି। ପୂଜା କରୁଛନ୍ତି, ଇଏ ପୂଜା କରୁଛନ୍ତି। କରିସାରିଲା ପରେ ବାହାରିବେ ଅଫିସ୍। ଆଉ ମୁଁ ତାଙ୍କୁ ପଚାରିଥିଲି କ'ଣ ଖାଇକି ଯିବ, କହୁଛନ୍ତି ସରୁ ଚକୁଳି ହେଇଛି। ତ ମୋ ଝିଅକୁ ସରୁ ଚକୁଳି ଦେଇକି ବିଦା କଲି ଖାଇବାକୁ ଦେଇକି, କିନ୍ତୁ ସିଏ କହୁଛନ୍ତି ନାଇଁ, ମୁଁ ଚୁଡ଼ା ଚକଟା ଖାଇ ଦେଇକି ଯିବି। ଆଉ ସେ ଚୁଡ଼ା ଚକଟା ଖାଇଯିବ। ମୁଁ ବି ଭାବୁଛି ସେଇଥିରୁ ଟିକେ ନାକୁ ଖାଇଦେବି, ଆଉ କିଛି କରିବିନି ମୋ ପାଇଁ। ଆଉ ଯାହା କରିବି ଦ୍ୱିପହରକୁ ରୁଟି ଫୁଟି କରି ଖାଇଦେବି। ରାତିରେ ଦେଖିବା ଯଦି ହେବ ଭାତ ଫାତ ଖାଇବାକୁ ଖାଇବି। ଏକାଦଶୀ ମାନେ ଏଇଆ ଯେ ମୁଁ ଅରୁଆ ଖାଏ, ମାନେ ନୁହେଁ ଯେ କିଛି ଖାଏନି, ଉପାସ ରହେ ସେମିତି। ଏବେ ଆସିଲା ବେଳକୁ ବାଲକୋନିକି ଦେଖିଲା ବେଳକୁ ଏ ମନି ପ୍ଲାଣ୍ଟଟା ବହୁତ ଭଲ ଦିଶୁଛି, ଯେଉଁ ଟିକେ ଟିକେ ପତ୍ର ଅଛି, କିନ୍ତୁ ଏମିତି ମଝିରେ ମଝିରେ କାହିଁ ଶୁଖିଯାଇଛି ଜଣାପଡ଼ୁନି। ମାଟି ବି ଦିଆହେଇଛି, ମାଟି ବି ଓଦା ଅଛି, ତଥାପି ସେ ଶୁଖିଯାଉଛି। କ'ଣ ପାଇଁ ଏମିତି ହେଉଛି କେଜାଣି?
ଗଛ ଉଧଉନି କ'ଣ ପାଇଁ କହିଲ?
ଏମିତି ଟିକେ ଦେଖୁଥିଲି ତ ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି, ଯଦି ଆପଣମାନେ ଜାଣିପାରିବେ ମୋତେ କହିବେ କ'ଣ ପାଇଁ ଏମିତି ହେଉଛି। ତାକୁ ଟିକେ ବାଗେଇଦେବା।
ସେଇଆ।
ଆଉ ମୋର ତ କାରଣ ସେ ବିଷୟରେ ଏତେ ବି ନଲେଜ୍ ନାହିଁ ଯେ ମୁଁ ତାକୁ ବାଗେଇଦେବି। ସେଥିପାଇଁ ଯାହାର ବି କିଛି ଅଳ୍ପ ବହୁତ ନଲେଜ୍ ଅଛି, ସୋ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଠି ଗୋଟେ ଛୋଟ ଗଛ ଲାଗିଥିଲା, ଯାହାକି ଛୋଟ ଛୋଟ ଦିଟା ଫୁଲ ଫୁଟିଛି, ବଢ଼ିଆ ଲାଗୁଛି ଦେଖିକି। ଆଉ ଗେଣ୍ଡୁ ଗଛ ବି ଲାଗିଛି, ତ ଗେଣ୍ଡୁ ଫୁଲ ଫୁଟିନି ପର୍ଯ୍ୟନ୍ତ, ଆଉ କିଛି ବି ଫୁଲ ଫୁଟିନି, କିନ୍ତୁ ସବୁ ଫୁଲ ଲାଗିଛି। ଏପଟେ ଗୋଟେ ୟେଲୋ କଲର୍ର କ'ଣ ଗୋଟେ ଗଛ ଆଣି ନାନୀ ଲଗେଇଥିଲେ, ଯେଉଁଟାକି ଟିକେ ୟେଲୋ, ସରି, ୟେଲୋ କଲର୍ ଗଛ ଆଣି ଲଗେଇଥିଲେ। ଗୋଟେ ଗଛ ଆଣି ଲଗେଇଥିଲେ, ତା ଦେହରେ ୟେଲୋ କଲର୍ ଟିକେ ଫୁଲ ଫୁଟିଛି ଆଉ ବଢ଼ିଆ ଦେଖା ବି ଯାଉଛି। ଆଉ ଜାଣିଛନ୍ତି, ଏଇଟା ଆମର ଗୋଟେ ସ୍ପେଶାଲ ଗଛ ଲାଗିଛି, ଘାସ ଗଛ।
ସବୁଠୁ ଭଲ ହେଇଛି ଏଇ ଗଛ ଗୁଡାକ। ଏଇଠି ଆମର ଘାସ ଗାଲି ନା।
ନା, ଏଇଠି ଲାଗିଥିଲା ଗଛ ତ ଗଛ ଶୁଖିଯାଇଛି, ଘାସ ରହିଯାଇଛି।
ଆଉ ଏଇଠି ଆମର ଲଗେଇଥିଲୁ ପୁଦିନା ଗଛ, ପୁଦିନା ଗଛ ଦିଟା ଏଇଠି ଉଠିଛି।
ଆଉ କ'ଣ କହୁଥିଲି କ'ଣ ଜାଣିଛନ୍ତି? ଏଇଟାକୁ ମୁଁ କରିଛି ତିଆରି, ନାନୀଙ୍କର ମୋର ମିଶିକି।
ଆଉ ଏଇଠି ଗୋଟେ ଟିକେ ଟିକେ କ'ଣ ଅଛି।
ଆଇଡ଼ିଆ ଥିଲା ମୋର, ନାନୀଙ୍କର। ନାନୀ କହିଲେ ଡବା ଡବି ଆଣିକି ଯୋଗାଡ଼ିକି ଦେଲେ। ତାପରେ ଆମେ ମିଶିକି କରିଥିଲୁ, ବଢ଼ିଆ ଲାଗୁଛି। କିନ୍ତୁ ତା ଦେହରେ ପୋଦିନା ଗଛ ଲଗେଇଥିଲି, ଆଉ ସେ ପୋଦିନା ଗଛ ତ ଭଲ ଭାବେ ହେଇନି ପର୍ଯ୍ୟନ୍ତ।
ତମେ କରୁନ, ମୁଁ ମୋର କରୁଛି।
ନାଇଁ, ଗାଲରୁ ହାତ ଉଠା, ଗାଲରେ ହାତର କିଛି ଆବଶ୍ୟକତା ନାହିଁ। ନର୍ମାଲ ଠିଆ ହ। ଏଇଟା କ'ଣ ନର୍ମାଲ? ମୁହଁଟା ଟିକେ ତଳକୁ କର। ଦାନ୍ତଟା କ'ଣ ଏମିତି କରୁଛୁ?
ତ ମୁଁ ବାଲକୋନିରେ ଥିଲାବେଳେ ନାନୀ ଆସିଥିଲେ, ତ ନାନୀକି ଟିକେ ଚିଡ଼ଉଥିଲି ବସିକି। ଏମିତି ହସ ମଜାକ ଭିତରେ ମୋତେ ଗାଡ଼ି ସାଉଣ୍ଡ ଶୁଭିଗଲା, କାରଣ ଏବେ ଝିଅ ଆସିଗଲାଣି। ସେ ମୁଁ ପୁରା ଦୌଡ଼ିଛି ତଳକୁ। ହଁ, ଗାଡ଼ି ଆସି ଠିଆ ହେଇଗଲାଣି ଏଠି ଚାନ୍ଦିନୀ ପାଖରେ। ଆଉ ଏବେ ଆସିଯିବ ମୋ ଝିଅ ଘରକୁ। କ'ଣ ଗୋଟେ କାମ ଚାଲିଛି, ସେଥିପାଇଁ ଗାଡ଼ିଟା ଅଧ ବାଟରେ ଅଟକି ଯାଇଛି। କ'ଣ କ'ଣ କାମ ହେଉଛି, କାହାର ଘର କାମ ବୋଧେ ହେଉଛି, ଆଉ ସେଥିପାଇଁ ଗାଡ଼ି ଅଟକି ଯାଇଛି। ଆଉ ଝିଅକୁ ଯାଇଛନ୍ତି ବୋଧେ ସାନକୁ ଆଣିବାକୁ। ହଁ, ଯାଇଛନ୍ତି ଆଣିବାକୁ। ତାପରେ ଏଇଲେ ମାମା ତୁମେ ଆସିଥିବେ ତ। ଆଉ
ଖାଲି ବସି ବସି ବୋର
ବୋର ହେଇକି ନା?
ଟିଫିନ ଢାଳି ଯାଇଥିଲା ବ୍ୟାଗରେ।
ଏ ହେ, ଖାଇନୁ? ହଁ, ହଉ, ମୁଁ ତ ଇଏ କରିଦେବି। ଆଉ
ହେଲା।
ଖାଲି ଦହିବରା ଖାଇଦେ, ସେ ଗିନା ଦିଟା ବାହାର କରିନେ ବାହାରକୁ। ମୁଁ ଖାଇବିନି, ମୁଁ ଖାଇଛି, ଖାଇଛି, ଖାଇଛି। ଇଏ ଲାଞ୍ଚ ଦେଇକି ଖାଇଲେ ହବନି, ଥୋଇକି ଖା ଖାଇବା। ଗଲେ ଖାଇସାରି ପିଇ ସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲା। ଆଉ ତାପରେ ଯାଇଥିଲେ ଖେଳିବାକୁ। ଖେଳିବାକୁ ଆସିକି ବଦମାସି କରୁଛନ୍ତି ଏଠି ସାଇକେଲ ଉଠେଇବାକୁ ଯାଇକି ଦୁଇ ଜଣ ଯାକ। ଆଉ ତାଙ୍କମାନଙ୍କ ବଦମାସି ତ ଏମିତି ଚାଲିଥିବ, ତା ସହିତ ମୋ ଭିଡ଼ିଓ ବି ଏମିତି ଗୋଟାଏ ପରେ ଗୋଟାଏ ଆସୁଥିବ, ଆପଣମାନଙ୍କ ମନୋରଞ୍ଜନ କରାଉଥିବ। କିନ୍ତୁ ଆଜିର ଭିଡ଼ିଓଟା କେତେ ଦୂର ମନୋରଞ୍ଜନ କରିଲା, ତାହା ମୋତେ ନିଶ୍ଚିତ ଭାବେ ଜଣାଇବେ।